Hi friends, good morning, welcome to Rajpuri ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ଭଲରେ ଅଛି, କିନ୍ତୁ ମନ ଟିକେ ଦୁଃଖ ହେଇଗଲାଣି ସକାଳୁ। କ'ଣ ପାଇଁ ନା ରାଜବୀର ଦେଖୁଥିବେ ଏଠି ଛିଡ଼ା ହେଇଛି। ତାର କ'ଣ ହେଇଛି, ଏମିତିରେ ତ 2-3 ଦିନ ହେଲାଣି ଖାଇବା ତାର ନଥିଲା, କିନ୍ତୁ ସକାଳୁ 5:30, 5:55 ପାଖାପାଖି ଉଠିକି ମାନେ କହିଲା ଯେ ମାମା, ମୋତେ ଲାଟିନ୍ ଲାଗିଲାଣି। କିନ୍ତୁ କ'ଣ ହେବ, ଲାଟିନ୍ ଯେଉଁ କଲାବେଳକୁ ଯେ ପୁରା କହିବାରେ ନାହିଁ, ପୁରା ପତଳା କରିଦେଉଛି। ଆଉ ତା ପାଇଁ ଟିକେ ମନଟା ଭଲ ନାହିଁ। ଆଉ ଆଜି ଯେହେତୁ ଆଜି ମମିଙ୍କର ଶ୍ରାଦ୍ଧ, ମୁଁ ମଧ୍ୟ ସକାଳୁ ଉଠିକିନି ଗାଧୋଇ ପାଧୋଇ ସାରିଛି, ମୁଣ୍ଡ ଫୁଣ୍ଡ ତ ସଫାସଫି ସରିଲାଣି ମୋର। ଏବେ କ'ଣ ରୋଷେଇ ଯେଉଁ ଆରମ୍ଭ କରିବି, ତା ମାନେ ତା ସିଚୁଏସନ୍ ଦେଖିକିନି ମୋତେ ମନଟା ଜମାରୁ ବି ଭଲ ଲାଗୁନି। ଆଉ ଏମିତିରେ ଠାକୁର ପୂଜା ବି ଏପର୍ଯ୍ୟନ୍ତ କରିନି, କିଛି ବି କରିନି, କାହିଁକିନା ସିଏ ସକାଳୁ ତିନି ଚାରି ଥର ଲାଟିନ୍ କରିସାରିଲାଣି, ପୁଣି ଏମିତି ପୁରା ପତଳା। ସେଇଥିପାଇଁ ତା ପାଇଁ ଟିକେ ମନଟା ଭଲ ଲାଗୁନି। ଆଉ ଟିକେ ଗଲେ ତା ପାଇଁ ମେଡ଼ିସିନ ଆଣିକିନି, ମେଡ଼ିସିନ ନ ଦେବା ପର୍ଯ୍ୟନ୍ତ ହେବନି, କାହିଁକିନା ଖରା ଦିନକୁ ଏତେ ପତଳା ସେ ଯେଉଁ କରୁଛି, ସେ ନିଜେ ୱିକ୍ ହେଇଯିବ। ଏମିତି ସହଜରେ 2-3 ଦିନ ହେଲାଣି ତ ଖାଇବା ନଥିଲା। ଆଉ ଏବେ ତ ମୋର ରୋଷେଇ ଷ୍ଟାର୍ଟ କରିଦେବି, କାହିଁକିନା ଆଜି ଖରା ପୁରା ବାଘ ଭଳିଆ ଆସିଲାଣି କହିବାକୁ ଗଲେ। ଆଉ ମୁଁ କ'ଣ କରିବି, ଏକୁଟିଆକୁ ଯାହା ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରିବ ମୁଁ ସେତିକି କରିବି। ସେଥିପାଇଁ ମୁଁ ଜଲ୍ଦି ଭାବୁଛି ଆରମ୍ଭ ଜଲ୍ଦି କରି ତ ଭାବିଥିଲି ଆହୁରି ଜଲ୍ଦି ଆରମ୍ଭ କରିବି ବୋଲି, କିନ୍ତୁ ଟାଇମ୍ ଯେହେତୁ ଆସି ହେଇଗଲାଣି 7:50, କ'ଣ କରିବା, ଏଇ ରାଜବୀର ପାଇଁ ଟିକେ ଲେଟ୍ ହେଇଯାଉଛି। ଏବେ ଫାଷ୍ଟ ମୁଁ କ୍ଷୀରି କରିନେବି ଭାବୁଛି, କାହିଁକିନା ପ୍ରତ୍ୟେକ ମାନେ ଭୋଜି ଫୋଜି ହେଲେ କ୍ଷୀରି କରନ୍ତି ଆଗେ। ଆଉ ମୁଁ ସେହେତୁ ଭାବିଛି ଯେ ଆଜି ଫାଷ୍ଟ କ୍ଷୀରି କରିନେବି, ତାପରେ ଯାଇକି ଠାକୁର ପୂଜା କରିସାରିଲା ପରେ ଆଉ ଯାହା ରୋଷେଇ ହେବାରେ ଅଛି ଆରମ୍ଭ କରିବି। ଫାଷ୍ଟ କ୍ଷୀରି କରିନେବି। ତ ସେମିତି ଭଲସେ କ୍ଷୀରି ଆସେନା, କିନ୍ତୁ କର୍ମ ଚଳିବା ପାଇଁ ଯାହା ଯେମିତି ଦରକାର ସେତିକି କରିନେବି। ଘିଅରେ ଆଗେ ଚାଉଳ ମୁଁ ଭାଜି ନେବି ଭାବୁଛି। ଏମିତିରେ ପଛରେ ବି ଘିଅ ଛୁଙ୍କ ଦେଲେ ଚଳିବ, ପଛରେ ବି ଘିଅ ଇଏ ଦେଇଥିଲେ ହେଇଥାନ୍ତା, କିନ୍ତୁ ଆଉ ଟିକେ ଚିନି ପକାଇଦେବା। ବ୍ରାଉନ୍ କଲର୍ କ୍ଷୀରିଟା କରିବି ବୋଲି ଭାବିଛି। ହ୍ୱାଇଟ୍ ଅପେକ୍ଷା ବ୍ରାଉନ୍ କଲର୍ କ୍ଷୀରିର କଲର୍ଟା ଭଲ ଲାଗେ ଆଉ ଖାଇବାକୁ ବି ସେତିକି ଆଗ୍ରହ ଆସେ କଲର୍ ଦେଖିକିନା। ମୋତେ ତ କ୍ଷୀରି ଆଦୌ ପସନ୍ଦ, ମୁଁ କେବେ କ୍ଷୀରି ଖାଏନି। କାଁ ଭାଁ ଯଦି କେବେ କ'ଣ ଯଦି ଟିକେ ଖାଇଥିବି ଖାଇଥିବି, ନହେଲେ କ୍ଷୀରି ମୋର ଟୋଟାଲି କହିବାକୁ ଗଲେ କ୍ଷୀରି ମୋର ପସନ୍ଦ ହିଁ ନୁହେଁ। ଚିନି ମୋର ମେଲ୍ଟ ହେଇ ଆସୁଛି। ଚିନି ଟିକେ କଲର୍ ହେଇଗଲେ ଦେଖିପାରୁଥିବେ, ଧୀରେ ଧୀରେ ଚିନି ମୋର ମେଲ୍ଟ ହେଇକିନି। ମୁଁ ସବୁବେଳେ ପାଇଁ କ୍ଷୀରି ଅଧିକା କରିଦିଏ ଆଉ ମୋର ଫୋପଡ଼ା ହିଁ ହୁଏ। ଆଜି ବି ତ ସେଇଆ ମାନେ ଭାବିଛି ଯେ ନାଇଁ, କ୍ଷୀରି ଅଳ୍ପ ନେବି, ବେଶୀ କରିବିନି, କାହିଁକିନା ଫୋପଡ଼ା ହେଉଛି ସବୁବେଳେ, କ୍ଷୀରି ଫୋପଡ଼ା ଫିଙ୍ଗା ହେଉଛି। ସେଇଥିପାଇଁ ଫିର୍ ବି ମୋତେ ଲାଗୁନି ଯେ ଅଳ୍ପ ହେବ ବୋଲି, ଦେଖାଯାଉ। ମୋର ଏବେ ତ ଚାଉଳ ଭଜା ସରିଯାଇଛି ଆଉ ମୁଁ କ୍ଷୀରି କରିବି ଚୁଲିରେ। ଆଉ ଏପଟେ ଦେଖିପାରୁଥିବେ, ଆଉ ମୋର ତ ଚୁଲି ଅଲରେଡ଼ି ଲାଗି ସାରିଲାଣି, କ୍ଷୀରି ପାଇଁ ମଧ୍ୟ ହାଣ୍ଡି ବସି ସାରିଲାଣି। ଆଉ ମୁଁ କ୍ଷୀରି ଏଇ ହାଣ୍ଡିରେ କରିବି। ଆଉ ପ୍ରେସର୍ ମାରି ଦେଇଥାନ୍ତି, କିନ୍ତୁ ଆଜି ଭାବିଛି ବିନା ପ୍ରେସରରେ କ୍ଷୀରିଟା କରିବି। ଦେଖାଯାଉ କ୍ଷୀରିର ଟେଷ୍ଟ କେମିତି ଆସେ। ସବୁ ଜିନିଷ ମାନେ କ୍ଷୀରି ଆଜି ବିନା ପ୍ରେସର୍ କ୍ଷୀରି କେମିତି କ'ଣ ଲାଗୁଛି। ମୁଁ ଯେତିକି ଥର ବି କରିଛି, ପ୍ରେସର୍ ମାରି କରିଦିଏ, କିନ୍ତୁ ଆଜି ଭାବିଛି ଚୁଲିରେ କ୍ଷୀରିଟା ଚାଉଳଟା ଫିଟେଇକିନା ଏମିତି ହେବ, ସେଇଭଳିଆ ଭାବିଛି। ତ ଦେଖାଯାଉ କ'ଣ କେମିତି ହେଉଛି। ଟାଇମ୍ ମୋତେ ଠିକ୍ ଠାକ୍ ଠିକ୍ ଟାଇମ୍ ଭିତରେ ମୋର ରୋଷେଇ କମ୍ପ୍ଲିଟ୍ ହେଉଛି କି ନାହିଁ, କାହିଁକିନା ଆହୁରି ବି ଗୁଡ଼ାଏ କାମ ଅଛି। ରାଜବୀର ଏପର୍ଯ୍ୟନ୍ତ ଖାଇନି, ଯେହେତୁ ତା ଦେହ ଖରାପ। ଆଉ ମୋର ମଧ୍ୟ ଠାକୁର ପୂଜା ଏପର୍ଯ୍ୟନ୍ତ ମୁଁ କରିନି, ଠାକୁର ପୂଜା ବି ହେବ। ଆଉ ଏପଟରେ କ୍ଷୀରି, ଏମିତି ସବୁ କାମ ଲାଗି ରହିଛି। ଆଉ ରାଜବୀର ବାପା ପଳେଇବେ ଲିଙ୍ଗରାଜ, ମାନେ ସେଇଠି ଶ୍ରାଦ୍ଧ ମାନେ ପିଣ୍ଡ ଦେଇ ଦେଇ ପଳେଇ ଆସିବେ ଲିଙ୍ଗରାଜରେ। ଆଉ ଏମିତି ତ ସବୁ ଚାଲିଛି, କାହିଁକିନା ଗାଁକୁ ଏ ବର୍ଷ ଗଲୁନି, କାହିଁକିନା ଗାଁରେ ଟିକେ ଅସୁବିଧା ଅଛି ଘରେ। ଓଲୋ ବାନ୍ଧବା ହଉ। ଆଉ ରାଜବୀର ଦେଖନ୍ତୁ, ନୂଆ ଫୋନ୍ ଗୋଟେ ପଳେଇ ଆସିଛି। ଟୁଙ୍ଗ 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 ଟୁଙ୍ଗ, ହ୍ୟାଲୋ ହ୍ୟାଲୋ। ଏଇଟା ହେଉଛି ରାଜବୀର ନୂଆ ଫୋନ୍। ଏସବୁ ଗାଁରେ ଟିକେ ପ୍ରୋବ୍ଲେମ୍ ଅଛି ବୋଲି ଆଉ ଗାଁକୁ ଗଲୁନି, ଏମିତି ସବୁ। ଆଉ ଦେଖ, ରାଜବୀର ନୂଆ ଫୋନ୍ ଏଇଭଳିଆ। ହଉ, ଦେଖିବା ଆଗକୁ ଆଗକୁ ମୋର କ'ଣ କାମ ଚାଲିଛି, ଆଜିର ଦିନଟି କେମିତି କ'ଣ କଟୁଛି। ଆପଣମାନେ ମଧ୍ୟ ବ୍ଲଗ୍ଟାକୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦେଇଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଥିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ତ ପ୍ରେସ୍ କରିବାକୁ ଭୁଲିବେନି, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ଆଉ ରାଜବୀର ମଧ୍ୟ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। ତା ଦେହଟା ଟିକେ ଭଲ ନାହିଁ, ତା ଦେହ କେମିତି ଭଲ ହେଇଯାଉ। ଏବେ ଚାଲନ୍ତୁ ଦେଖିବା ଆଜିର ଦିନଟି କ'ଣ କେମିତି ମୋର କଟୁଛି। ଆପଣମାନେ ମଧ୍ୟ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ।
ଦେଖନ୍ତୁ, ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଯେଉଁ ଭାଉଜ ଯେଉଁ ପିଣ୍ଡ ପାଇଁ ସବୁ ଯୋଗଡ଼ା କରୁଛନ୍ତି।
ବ୍ରାହ୍ମଣଙ୍କୁ ଯେଉଁ ଦିଆଯାଏ, ପିଣ୍ଡରେ ଯେଉଁ ଲାଗେ, ତାକୁ ତ ବ୍ରାହ୍ମଣ ନିଅନ୍ତି। ଆମର ଏଠି ବାଇଗଣ ଦୁଇଟା ଦିଆହେଉଛି, ଆଳୁ ଗୋଟେ, ଆଉ ପୋଟଳ ଦୁଇଟା, ଆଉ କଖାରୁ, ଆଉ ଏପଟେ ଚାଉଳ କିଛି।
କଖାରୁ।
ଆଳୁ ଦିଟା କଣ, ଗୋଟେ କଣ ଦଉଛ?
ବଡ଼ ଆଳୁ ହେଲାଣି। ଆଳୁ କିଲୋ କେତେ ଟଙ୍କା ହେଲାଣି ମୋତେ ଜଣା ନାହିଁ ବୋଧେ ଆଉ।
ଆଉ ଦେଖନ୍ତୁ, ଭାଉଜ ବି ଠାକୁର ପୂଜା କରିନାହାନ୍ତି, କହିବେ। ମୁଁ ଯାଉଛି ଏବେ କ୍ଷୀର ଆଣିବି। ଭାଉଜ କହିଲେ ଯା ଗାଧେଇକି ଆସିବୁ। ମୁଁ ଗାଧେଇକି ଆଇଲି ନା, ଭାଉଜ କହିଲେ କ୍ଷୀର ଆଣିବାକୁ। ଦେଖନ୍ତୁ, ଭାଉଜ ଏବେ କାଗଜରେ ଯେଉଁ ମୋଡ଼ିଦେଲେ। ଆଉ ଭାଉଜ, ହଉ ହଉ, ଅନ୍ କରିଦେଉଛି।
କ୍ଷୀରିର ପୁରା ଚାଉଳ ଫିଟି ଆସିଲାଣି, ଦେଖିପାରୁଥିବେ। ଆଉ ଅଳ୍ପ କିଛି ସମୟ ପରେ ମୋ କ୍ଷୀରିଟା ପୁରା ଫିଟିଯିବ। ସଙ୍ଗୀତା ଯାଇ ସେପଟେ କ୍ଷୀର ପାଇଁ। କ୍ଷୀରିଟା ଦେଖ, କ୍ଷୀରିର କଲର୍ ମଧ୍ୟ ବହୁତ ମାନେ ବ୍ରାଉନ୍ ବ୍ରାଉନ୍ କଲର୍ ଦେଖାଯାଉଛି। ଆଉ ମୋର କ୍ଷୀରି ଚାଉଳ ମଧ୍ୟ ଫିଟି ସାରିଲାଣି। ସଙ୍ଗୀତା ଆଣିଲା ମାନେ ହେଇ ସଙ୍ଗୀତା ପଳେଇ ଆସିଲାଣି। ଦେଖିବେ, ସଙ୍ଗୀତା ଆସି, ସଙ୍ଗୀତା ଧରିକିନି ପଳେଇ ଆସିଲେ କ୍ଷୀର ମିଲ୍କ। ମୁଁ
ହାଇ ଫ୍ରେଣ୍ଡସ୍, ମୁଁ କ୍ଷୀର ପାଇଁ ଯାଇଥିଲି।
ପରିବାପତ୍ର ସବୁ କଟାକଟି ହେଇ ସାରିଛି। ସଙ୍ଗୀତା ଯେମିତି ନିମନ୍ତ ହେଲା ଭଳିଆ ଆଉ ଗୁଡ଼ା ପନିକିରେ ତଥାପି କାଟୁଥିଲା, ତଥାପି ମୋତେ ସାହାଯ୍ୟ କରିଛି। ଆଳୁ ଯେତକ କଟା ହେଇଛି ସିଏ କାଟି ଦେଇଛି, ଆଉ ମୁଁ ଅନ୍ୟାନ୍ୟ କାଟିଛି। ଆହୁରି ବି ଅନ୍ୟାନ୍ୟ ଯାହା କାଟି ଦେଇଛି, କିନ୍ତୁ ତଥାପି ଆହୁରି ବି ରହିଛି। ଏଇଟା କାଟିବି, କଖାରୁ ଆଉ ଟିକେ କାଟିବି କି ନାହିଁ ଜାଣିପାରୁନି। ଆଉ ସଙ୍ଗୀତା ଯାଇଛି, କାହିଁକିନା ଯେହେତୁ ଟାଇମ୍ ଆସି ତ ହେଇଗଲାଣି 10:30। ମୋର କ'ଣ କେତେବେଳେ ହେଉଛି ଦେଖାଯାଉ। ସଙ୍ଗୀତା ତାର ଯାଇଛି ଅଦା ଧୋଇଆ ନେଇକି, ଅଦା କୁଟିବ ଡାଲମା ପାଇଁ। ବାସ୍, ମୁଁ ମୋର ଏଠି ପରିବା କଟାରେ ବସି। ରାଜବୀର ମଧ୍ୟ ତାର ଶୋଇପଡ଼ିଛି। ତା ଦେହ, ହଁ, ଯେହେତୁ ତା ଦେହ ଭଲ ନାହିଁ, ସକାଳୁ 4ଟା ଖଣ୍ଡେ ଲାଟ୍ରିନ୍ କରିଦେଲାଣି, ପଳେଇଲାଣି। ସେଥିପାଇଁ ତା ଦେହ ଭଲ ଜମାରୁ ବି ନାହିଁ। ସେ ଶୋଇପଡ଼ିଛି ହାଲିଆ ହେଇକିନା। ଯାଇଥାନ୍ତା ଲିଙ୍ଗରାଜ ତା ବାବାଙ୍କ ସହ, କିନ୍ତୁ ସେ ଏତେ ହାଲିଆ ହେଇଯାଇଛି, ଶୋଇପଡ଼ିଛି, ସେ ଯିବା ଇଏରେ ନାହିଁ। ମୁଁ ଏପଟେ କାଟି ଦେଉଛି, କାହିଁକି ତା ବାବା ଆସି ଖାଇକିନି ପୁଣି ଯିବେ, ତାଙ୍କ କାମ ଅଛି। ଆଉ ବହୁତ ଟେନସନ୍ ବି ମଣିଷ ଅଛି, କ'ଣ କରାଯିବ? ମଣିଷ ଜୀବନଟା ହିଁ ଟେନସନ୍। ଆଉ ଛାଡ଼, ଯାହା ହେଉଛି ହେଉଛି। ମୁଁ ଏପଟେ କଟାକଟି କରିଦିଏ, ଜଲ୍ଦି ଜଲ୍ଦି କରିଦେଲେ ସେ ଖାଇକିନି ଯିବେ। ଆଉ ପିଣ୍ଡ ଦେଇ ପଳେଇ ଆସିଲା ମାନେ ସେ ଆଗେ ଖାଇବେ, ତାପରେ ଯାଇକିନି ଆଉ ଯିଏ ଖାଇବେ। ଏବେ ପ୍ରିପାରେସନ୍ ଜାରି ରଖେ। ସେପଟେ ମୋର ଜିରା ଲଙ୍କା ଗୁଣ୍ଡ ପାଇଁ ମୁଁ ଲଙ୍କା ଭାଜି ନେଉଛି। ମୋତେ ଲଙ୍କାର ଭାଜିବାଟା କ'ଣ ଗୁଣ୍ଡ କରିବାଟା ମୋର ଜମାରୁ ପସନ୍ଦ ନୁହେଁ, କିନ୍ତୁ କ'ଣ ହେବ, ବାଧ୍ୟରେ କରିବାକୁ ପଡ଼ୁଛି। ଆଉ ସେପଟେ ମୋର ଡାଲମା ବସିଗଲାଣି। ଏପଟେ ମୋର ଡାଲମା ବସିଯାଇଛି ଚୁଲିରେ। କ୍ଷୀରିଟା ତ ଜଷ୍ଟ ସରିଛି, ଆଉ ଏବେ ଡାଲମା ବସିଛି। ଡାଲମା ମଧ୍ୟ ଉତୁରିନି। ନ ଖାଇ ନ ପିଇକିନି ସେ ତାର ଶୋଇପଡ଼ିଛି, କାହିଁକିନା ତା ଦେହ ଭଲ ନାହିଁ ଏମିତି ଯେ ସେ ଶୋଇଛି। ତା କଥା କୁହନ୍ତୁନି। ସେ ତାର ରାଜବୀର ନଙ୍ଗୁ ହେଇ ତାର ଶୋଇଛି ଏଇଠି। କାହ୍ନା ସଙ୍ଗୀତା ତାଙ୍କର ଏଠି ବୁଲୁଛନ୍ତି। ସଙ୍ଗୀତା ତାର ବହୁ ବେଶ ଧାରଣ କରିବ। ମୁଁ କେମିତି କ'ଣ ମୋର ଲଙ୍କା ଉଠିବି। ସଙ୍ଗୀତା, ଲଙ୍କା ଆଉ ଜିରା ପସନ୍ଦ ନା ବାବା, ଲଙ୍କା ଗୁଣ୍ଡ ଏ ଏଘର ଏଘର ପଳାବରେ କାଶିବ। ଲଙ୍କା ଜିରା ଗୁଣ୍ଡ କରିଦେଲେ ଗୋଟେ କାମ ପାଇଯିବ। ତାପରେ ଖଟା, ଗ୍ୟାସରେ ଖଟା ବନେଇବି।
ଖଟା କରୁଛନ୍ତି ଦେଖନ୍ତୁ।
ଆମର ଆଜି ହବ ଆମ୍ବ ଖଟା। ଦୁଧ ଦିଆ ହେଇକି ହବ ଆମ୍ବ ଖଟା। ବହୁତ ଦିନ ପରେ ଖାଇବାକୁ ମିଳିବ ଦୁଧ ଦିଆ ଆମ୍ବ ଖଟା। କୋଉମାନଙ୍କୁ ଆମ୍ବ ଖଟା ପସନ୍ଦ, ନିଶ୍ଚିତ ଭାବେ କମେଣ୍ଟରେ କହିବେ। ମୁଁ ଆମ୍ବ ଖଟା ପଠେଇଦେବି।
କେମିତି ପକେଇବେ?
କହିଲେ ପଠେଇବା, ବ୍ୟବସ୍ଥା କରିବା, କୋରିଅର କରିଦେବା ଆଉ। କୋରିଅର କରିଦେବା ଆଉ।
ଆପଣମାନଙ୍କୁ କାହାକୁ ଆମ୍ବ
ମୋର ଜିରା ଆଉ ଲଙ୍କା ଗୁଣ୍ଡ ପାଇଁ ରେଡ଼ି ହେଇ ରହିଛି। ସଙ୍ଗୀତା କରିବ ଜିରା ଲଙ୍କା ଗୁଣ୍ଡ, ମୁଁ କରିବିନି। ମୋତେ ଭିତରେ ପୁରା ଛିଙ୍କ କାଶରେ ପୁରା ମଣିଷ ମଲାଣି। ସଙ୍ଗୀତା ତାର କରିବ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ନା ନା, ସେ କରିବ।
ଜିରା ଗୁଣ୍ଡ, ଜିରା ଦିଆ ଶିଖିଦେବି, କିନ୍ତୁ ଲଙ୍କା କରିପାରିବି।
ନା, ପିଆଜ ରସୁଣ।
ଆଉଥରେ କୁହ, ଆଉଥରେ କୁହ।
ଆଜି ଆମର ଡାଲମାଟା ଭୂଷାରଙ୍ଗ ଛୁଙ୍କରେ ହେଉଛି। ଜିରା, ସୋରିଷ, ଲଙ୍କା।
ଯେହେତୁ ଆଜି ଗୁରୁବାର।
ଗୁରୁବାର ଅଛି, ସେଇଥିପାଇଁ କାହିଁ ଆଉ ପିଆଜ ରସୁଣ କରିବା, ସେଇଥିପାଇଁ ଭୂଷାରଙ୍ଗ ଛୁଙ୍କ ଦେଇଦେଲୁ ଆଉ।
ଭଲ କଲ।
ହଁ, ଆଉ କରି କରି ପାଉଡର ଟିକେ ମଧ୍ୟ ପକେଇଦେବା, ଟିକେ ଟେଷ୍ଟ ଲାଗିବ, ବାସ୍ନା ଲାଗିବ, ସେଇଥିପାଇଁ।
ଆଉ କି ପିଆଜ ରସୁଣ
ଅପ୍।
ଦେଖନ୍ତୁ, ଭାଉଜଙ୍କର, ଭାଉଜ ଏବେ ଛୁଙ୍କ ଦେଇକି ଡାଲି ଏବେ ଡାଲି ଡାଲମାରେ ପକେଇ ସାରିଲେଣି।
ଇଏ ହେଲା ଜିରା ଲଙ୍କା ଗୁଣ୍ଡ।
ଯେତେ ଭାଉଜଙ୍କୁ ପସନ୍ଦ ନୁହେଁ ଜିରା ଲଙ୍କା କରିବାକୁ, ବାଧ୍ୟ ହେଇକି କଲେ, ଆଉ କଣ କରିବା?
କ'ଣ ଆଉ କରିବା?
ଆସନ୍ତୁ, କିଏ ଖାଇବେ ଆମ ଡାଲମାକୁ, ଭାତକୁ ଖଟା।
ଡାଲମା ପାଣିଆ ହେବନି ତ?
ନାଇଁ ନାଇଁ ଲୋ ଭାଉଜ, ମୋର ଇଏ ଗୋଟେ ଦମ ବାହାରିଲାଣି। ଭାଉଜ ପିଣ୍ଡ ଦେଇକି ଆସିଲେ ଖାଇବେ ଯାଇକି।
ହଁ, ଅଫ୍ କରିଦିଅ। ରୋଷେଇବାସ ସବୁ ଫିନିଶ୍, ଖାଲି ଭାତଟା ଗାଳିବି, ବାସ୍ ସେତିକି, ଆଉ କିଛି ନାହିଁ ମୋର। ଏବେ ପୁରା ମାନେ ଲାଗୁନି ଯେ ରୋଷେଇବାସ କିଛି କରିଥିଲି ବୋଲି, ମାନେ କରିଛି ବୋଲି, ମାନେ ଏତେ ବି ବାଧା ଲାଗିନି ଦେହକୁ। କିନ୍ତୁ ଖରା ପାଇଁ ଟିକେ ଭଲ ଲାଗୁନି। ଆଉ ରାଜବୀର ଦେହ ଯେହେତୁ ଖରାପ, ସେଥିପାଇଁ ମନ ଭଲ ନାହିଁ। ଆଉ ନହେଲେ ନାହିଁ, ଆଉ ସେମିତି କିଛି କଷ୍ଟ ହେଲା ଭଳିଆ ଲାଗିନି ମୋତେ ଆଜି, ସତ କଥା ଯେଉଁଟା। ଆଉ ଡାଲମା ଖାଲି ତ ଓନ୍ଲି କରିଛି। ଭାବିଛି ଟାଇମ୍ ଅଛି, ଆଉ ଟିକେ କ'ଣ କରିଦେଲେ ହୁଅନ୍ତା। କ'ଣ ବା କରିବି? ଶାଗ ଭାବିଥିଲି, ଶାଗ ଆଣିଥିଲେ ଶାଗ ବଢ଼ି ଭଜା କରିଦେଇଥାନ୍ତି। ଯେହେତୁ ସେ ଶାଗ ତ ଆଣିନାହାନ୍ତି, ମୁଁ ବି କରିବି କ'ଣ? ଖାଲି ଓନ୍ଲି ଡାଲମା। ମୋ ଡାଲମାର ସିଚୁଏସନ୍ କ'ଣ ତ ମୁଁ କହିପାରିବିନି, ଡାଲମାର ଟେଷ୍ଟ କେମିତି ଲାଗିବ। ସଙ୍ଗୀତା ଖାଇଲେ ଜାଣିବ, କହିବ ଯେ ଡାଲମା ଟେଷ୍ଟଟା କ'ଣ ଥିଲା। ଏମିତି ସବୁ ଏଇଆ ସବୁ। ରାଜବୀର ସେ ଏମିତି ଶୋଇଛି, ସେ ବହୁତ ବଡ଼ ହେଇଗଲାଣି, ସେ ଶୋଇଛି, ତାର ଉଠିବାର ନାଁ ହିଁ ନାହିଁ। ନାଇଁ, ଉଠାନି, ତା ଦେହଟା ଭଲ ଲାଗୁନି, ସେ ଶୋଇଛି।
ଏଇ ଉଠି ପଇଲା।
ବାବା।
ଗୁଗୁନୁ, ଏ ଗୁଗୁନୁ।
ଏବେ ତାକୁ ଉଠାଏ।
ଦେଖନ୍ତୁ, ଆମର ଏବେ ଭୋଜି ଖିଆ ଷ୍ଟାର୍ଟ ହେଲାନି, ଷ୍ଟାର୍ଟ ହେଲାନି। ଦେଖନ୍ତୁ, ଆମ ଭୋଜି ଖିଆ ଷ୍ଟାର୍ଟ ହେଲାନି। ଏଇଠି ଭାଉଜ ବାହାରୁଛନ୍ତି ଆମ। ହଁ।
ପିଲାମାନଙ୍କ ସବୁ ଖାଇବା କ୍ଷୀରି କମ୍ପ୍ଲିଟ୍ ହେଇଗଲାଣି ଏବେ। ଗୁଗୁ, ତୁ ଗାଁକୁ ଯିବୁ କାହିଁକି? ଏଇ ପିଲା ଗୁଡ଼ାକ ଭାତ ଖାଉନାହାନ୍ତି, ଫଳ ଯାକ ସବୁ ବାଛିକିନି ରଖିଛନ୍ତି ଏମାନଙ୍କ ଦିହରେ। ନା, ତମେ ତ ଫଳ ବଢ଼ିଆ ହେଇଛି। ହଁ, ମୁଁ କରିଛି। କଲର୍ ଆଉ ଟିକେ ହେଇଥାନ୍ତା। ଟେଷ୍ଟ ବି ହେବା ଦରକାର। ସେ କଲର୍ ସାଡ଼କୁ ଯାହା ହେଇଛି ହଉ। ସଙ୍ଗୀତା ତାର ଏଠି ବଇଛି। ସଙ୍ଗୀତା ବହୁତ ପରିଶ୍ରମ କଲାଣି। ସଙ୍ଗୀତା, ଟିକେ ଅନାଅ।
ଆଉ କିଛି କହିପାରୁନି।
ଆଉ ସେ କିଛି କହିପାରୁନି। ମୋର ରୋଷେଇବାସ ସରି ଆମ ପିଲାମାନେ ମଧ୍ୟ ଖାଇଦେଲେଣି। 1:17, 2ଟା ଭିତରେ ମୋର ସବୁ କମ୍ପ୍ଲିଟ୍ ହେଇଯିବ ବାସ୍। ସଙ୍ଗୀତା ହେରିକା ସାଙ୍ଗରେ ଗାଜୁରୁ ଗାଜୁରୁ ଡାକି ଯାଇଥିଲା, ସେ ଆସିନଥିଲେ ବୋଲି ଏଇ ତାଙ୍କ ସାଙ୍ଗରେ ଗାଜୁରୁ ଗାଜୁରୁ ହେଉଛି, ଗାଜୁରୁ ଗାଜୁରୁ ହେଉଛି। ଏଇ ସେ ଆଇଲା, ସେ ନହେଲେ ତୁ ଏଠି ଗାଜୁରୁ ଗାଜୁରୁ କାହିଁ ହଉଛୁ? ପଳେଇଆ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଭାଉଜଙ୍କର ମୁଣ୍ଡ ବିନ୍ଧୁଛି। ଭାଉଜ ଶୋଇଛନ୍ତି। ମୁଁ ତାଙ୍କର ମୁଣ୍ଡ ଆଜି ମାନେ ଫାଷ୍ଟ ଫାଷ୍ଟ ଘଷୁଛି ଭାଉଜଙ୍କର, ନହେଲେ ମୁଁ କେବେ ବି ଘଷିନି ଭାଉଜଙ୍କର ମୁଣ୍ଡ। ଭାଉଜ ଶୋଇପଡ଼ିଛନ୍ତି। ଏଇଠି ଆମର ଗୁଗୁ ଯାଇଥିଲା ବୁଲି। ଦେଖନ୍ତୁ, ମୁଁ ଭାଉଜଙ୍କର ଚିପି ଦେଉଛି ମୁଣ୍ଡ। ଭାଉଜ ଶୋଇଛନ୍ତି। ମାମା।
ସଙ୍ଗୀତାର ସାଙ୍ଗ ପଳେଇ ଆସିଲେଣି ସଙ୍ଗୀତାକୁ ଡାକିବା ପାଇଁ, ଖେଳିବା ପାଇଁ। ଆଙ୍କ ନାଁ ହେଉଛି ଲୁସି, ଇଏ ସଙ୍ଗୀତା, ଇଏ ଗଜପତି। ଆକୁ ଖେଳିବା ପାଇଁ ପିଲା ଡାକିବାକୁ ଆସୁଛନ୍ତି। ସେ ସବୁଦିନ ଏତେବେଳେ ପଳେଇ ଯାଇଥାଏ ଖେଳିବା ପାଇଁ, କିନ୍ତୁ ଆଜି ଯାଇନଥିଲା। ଆଜି ମୋ ମୁଣ୍ଡଟା ଯେହେତୁ ହେଉଛି, ସେ ଟିକେ ଏଇଠି ବସି ଯାଇଥିଲା ମୋ ପାଖରେ। ଆଉ ଏଠି ସେ ଆଜି ଖେଳିବନି, ମନା କରୁଛି। ସେ ଡାକୁଛି, ଏ ମନା କରୁଛି। ଇଏ ଗୋଟେ ଫୋନ୍ ଧରିକି ସେ ଟିପା ଟିପି ଚଲେଇଛି ସଙ୍ଗୀତା। ଆଉ ରାଜବୀର ତ ଏଇଠି ବସି ନଟଖଟି କରୁଛି। ଆମେମାନେ ଏଇଠି ଶୋଇଛୁ, କାହିଁକିନା ମୁଣ୍ଡ କ'ଣ ହେଉଛି ସେଇଥିପାଇଁ। ଅଙ୍ଗିତା ତାର କ'ଣ ଏଠି ଲୁସିର ସଙ୍ଗୀତାର କଥା ହେଉଛନ୍ତି। ସଙ୍ଗୀତା, ଗୁଗୁ ତାଙ୍କର ଚାଲିଲେ ପଡ଼ିଆକୁ ଖେଳିବା ପାଇଁ। ଧୀରେ ଧୀରେ ଯାଅ। କାହ୍ନା ତାଙ୍କୁ ବାଟରେ ମିଟ୍ କଲା। ଏ ଧୀରେ ଧୀରେ ଯିବ। ଆମ ଘର ପାଖରେ ଗୋଟେ ପଡ଼ିଆ ଅଛି, ସେଇ ପଡ଼ିଆରେ ଛୋଟ ଛୁଆମାନେ ଖେଳନ୍ତି। ଆଉ ରାଜଶ୍ରୀ ମଧ୍ୟ ପଳେଇଛି ସେଇଠିକି। ପଡ଼ିଆଟା ହେଉଛି ସେଇଠି, ଦେଖିଥିବେ ଯେଉଁଠି ବାଲିଗଦା ହେଇଛି, ସେଇଟା ହେଲା ପଡ଼ିଆ। ଆଉ ଏଠି ଗୁଗୁ ତାର ସଙ୍ଗୀତା ସହିତ ଯାଉଛି। ହଉ, ସେମାନେ ତାଙ୍କ ବାଟରେ ଯାଆନ୍ତୁ, ମୁଁ ମୋର ଯାଏ ଟିକେ କ'ଣ କାମ ଅଛି କରିନି, କାହିଁକିନା ଆଜି ଯେହେତୁ ଦେହ ଭଲ ନଥିଲା ଆଉ ମୁଣ୍ଡ ବି କ'ଣ ହେଉଥିଲା, କାହିଁକିନା ସକାଳୁ ଉଠିକି ଏମିତିରେ ମର୍ଣ୍ଣିଂରୁ ଏତେ ମର୍ଣ୍ଣିଂରୁ ଉଠିବା ତ ଅଭ୍ୟାସ ନାହିଁ। ଆଉ ଯଦି ବି ଉଠି ପଡ଼ିଲି ଯେ ମୁଣ୍ଡ ଯେଉଁ ସଫା ହେଇଗଲା, ସେଥିପାଇଁ ଥଣ୍ଡାଟା ହେଇଗଲା କି କ'ଣ। ଖରା ହେଉଥିଲା ଆଡ଼େ, ରୋଷେଇବାସ ସବୁ ନେଇକି ମୁଣ୍ଡ ଦୁଇ ସାଇଡ଼୍ ପୁରା ଏମିତି ବିନ୍ଧା ହେଲା ଯେ କହିପାରୁନାହିଁ। ଖାଇବା ପିଇବା ବି କରିନଥିଲି, ଶୋଇ ପଡ଼ିଥିଲି। ସଙ୍ଗୀତା ଯାହା ହଉ ମୁଣ୍ଡ ଟିକେ ଚିପି ଦେଲା ବେଳୁ ନିଦ ଟିକେ ମାନେ ଭଲ ଲାଗିଲା, ଆଉ ଅଧଘଣ୍ଟା ଖଣ୍ଡେ ଟିକେ ଶୋଇ ପଡ଼ିଲା। ଆଉ ଯେହେତୁ ଏମାନେ ସମସ୍ତେ ପଳେଇଲେଣି ଖେଳିବା ପାଇଁ, ଏବେ ମୁଁ ଚାଲିଲି ମୋର କାମ। ବେଶୀ କିଛି କାମ ତ ନାହିଁ, ଦେଇ ତାଙ୍କର କରିଦେଇଥିଲେ, ମୁଁ ଖାଲି ଯାଉଛି ଘର ଝାଡ଼ୁ କରିଦେବି, ବାସ୍ ଏଇଆ। ଆଉ ଭିଡ଼ିଓଟା ଆଗକୁ ଏତେ ଆଉ ନେଇ ହେବନି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି ଆଉ ଲେଟ୍ ମଧ୍ୟ ହେଇଗଲାଣି। ସେଥିପାଇଁ ଏବେ ପର୍ଯ୍ୟନ୍ତ ଏଥର ଭିଡ଼ିଓ ମୁଁ ଏଇଠି ଷ୍ଟପ୍ ରଖୁଛି। ହାଇ ଫ୍ରେଣ୍ଡସ୍, ସଙ୍ଗୀତା ମୋ ମୁଣ୍ଡ ଟିକେ ଚିପି ଦେବାରୁ ବହୁତ ଭଲ ଲାଗିଲା ଆଉ ହାଲକା ମଧ୍ୟ ଲାଗୁଛି, କାହିଁକିନା ମୁଣ୍ଡ ଏମିତିରେ ଆଜି ସଫା ହେଇଥିଲା ନା। Thank you, thank you. କ'ଣ କିଏ ଲେଖିଛି? କେମିତି ତମର ଏଇ ନମ୍ବରଟା ବୋଧେ? ଗୁଗୁ ଦେଖିବ ଏରୋପ୍ଲେନ୍। ସଙ୍ଗୀତା ଏଠି ବସି ଗୋଟେ ଫୋନ୍ ଖେଞ୍ଚିଲାଣି। ଖାଉଛୁ କ'ଣ ଗୁଗୁ? ତୁ କ'ଣଟେ ଖାଉ। ଆମର ତ ସବୁ କାମ ଦାମ ସବୁ ସରିଗଲା। ସରିଗଲା ପରେ ହିଁ ମୋ ମୁଣ୍ଡର ବେମାରୀ ବାହାରିଲା। ପାଟି କରନି ଟିକେ। ଆଉ ଯାହା ଯେମିତି ଆଜି ବ୍ଲଗ୍ ତ କ'ଣ କେମିତି ହେଇଛି ଜାଣିନି, କାମ ବ୍ୟସ୍ତତା ଭିତରେ ଜଣା ନାହିଁ କ'ଣ ଭିଡ଼ିଓ ବି ହେଇଛି। ଆଉ ଭାବୁଛି ଆଉ ଇଏ କଥା କରେଇଦେବନି। ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ଷ୍ଟପ୍ ରଖୁଛି। କାଲି ପୁଣି ଥରେ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରି ରହିଥାନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ତୁ କହ ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଶିବ ଶମ୍ଭୁ। ଆଜି ପାଇଁ ବ୍ଲଗ୍ଟି ଏଇଠି ରଖିଲେ। ଆଉ ବ୍ଲଗ୍ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଟାଟା।